ହିରୋର ଭଉଣୀ।
ହିରୋର ଭଉଣୀ?
ଆଜ୍ଞା।
ମାନେ ସୁନା ଝିଅଙ୍କ ନଣନ୍ଦ?
ଆଜ୍ଞା। ଗସିପ୍ ଚାଲେ ବ୍ୟାକ୍ ଟୁ କ୍ୟାମେରା ତ ବହୁତ ସାରା ଗସିପ୍ ଚାଲେ, କିନ୍ତୁ କ୍ୟାମେରା ଫ୍ରଣ୍ଟରେ ଚାଲେ ସେମିତି ଭାଉଜ ନଣନ୍ଦ ଭିତରେ ଯେମିତି ଖିଟପିଟ ଟିକେ ଫାଷ୍ଟ ଫାଷ୍ଟ ଚାଲିଥିଲା। ସେଟା ଦର୍ଶକମାନେ ବି ଜାଣିଛନ୍ତି ଧାରା କେତେ ଫୋକସ୍ କରୁଥିଲା ତା ଭାଉଜ ଉପରେ, କେମିତି ଘରୁ ବିଦା କରିବ ସେଇଥିରେ ଥିଲା। ସେ ସୁନା ତ ସମସ୍ତେ ଜାଣିଛନ୍ତି, ସେଟା ହୀରା ହବ ତ। ସାରା ଏଠି ଭଲ ପାଇବା ମିଳିଛି ସମସ୍ତଙ୍କର, ମାନେ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ସେଇଥିପାଇଁ ଆମେ ଆଜିକି 1000 ଏପିସୋଡରେ ପହଞ୍ଚି ପାରିଛୁ। ଆଗକୁ ବହୁତ ହି ବଢିଆ ହବାକୁ ଯାଉଛି, ଆଉ ସମସ୍ତେ ଦେଖିବା ଦରକାର। ଆଉ ଏତିକି ସାରା ଭଲ ପାଇବା ଆମକୁ ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ କି ଯେ ଆହୁରି ବି ଏପିସୋଡ ଗୁଡ଼ା ବଢୁ।
ଆପଣ ସୁନା ଝିଅର ଭଉଣୀ?
ନାଇଁ, ହିରୋର ଭଉଣୀ।
ହିରୋର ଭଉଣୀ?
ଆଜ୍ଞା।
ମାନେ ସୁନା ଝିଅଙ୍କ ନଣନ୍ଦ?
ଆଜ୍ଞା।
ଇଏ ନୂଆ ବୋହୂ ଯୋଉ ଘରକୁ ଆସିଛନ୍ତି, କେମିତି, ମାନେ ଭଲ ନା ଖରାପ ନା କଣ?
ନାଇଁ, ବହୁତ ଭଲ। ମୋ ଭାଉଜ ବହୁତ ଭଲ।
କେମିତି?
ଆମ ତାର ମୋର ମାନେ ତାଙ୍କର ମୋର ଟିକେ ଭଲ ଗସିପ୍ ଚାଲେ ତ ମୋ ଭାଉଜ ବହୁତ ଭଲ।
ସେ କଣ କଣ ଗସିପ ତମେ ଏକୁଟିଆ ହଉଥିବ, ଆଜି ଟିକେ କ୍ୟାମେରା ସାମ୍ନାରେ କହିବ। କଣ କଣ ସବୁ ଘର ବିଷୟରେ ଗସିପ ହୁଅ?
ଆମେ ମାନେ ଆମ ଘର ବିଷୟରେ କଣ ଗସିପ୍ କରୁ?
ହଁ।
ସେମିତି କିଛି ନାହିଁ।
ଏଇଟା ଯୋଉ ଓଡ଼ିଶାବାସୀ ଜାଣିବେ।
ହଁ, ଗସିପ୍ ଚାଲେ ବ୍ୟାକ୍ ଟୁ କ୍ୟାମେରା ତ ବହୁତ ସାରା ଗସିପ୍ ଚାଲେ, କିନ୍ତୁ କ୍ୟାମେରା ଫ୍ରଣ୍ଟରେ ଚାଲେ ସେମିତି ଭାଉଜ ନଣନ୍ଦ ଭିତରେ ଯେମିତି ଖିଟପିଟ ଟିକେ ଫାଷ୍ଟ ଫାଷ୍ଟ ଚାଲିଥିଲା।
ନଣନ୍ଦ ଭାଉଜଙ୍କର ଝଗଡ଼ା ହୁଏ?
ହଁ, ଫାଷ୍ଟ ବହୁତ ସାରା ଝଗଡ଼ା ଚାଲିଥିଲା।
ଆପଣଙ୍କର ହେଇଛି?
ସେଟା ଦର୍ଶକମାନେ ବି ଜାଣିଛନ୍ତି ଧାରା କେତେ ଫୋକସ୍ କରୁଥିଲା ତା ଭାଉଜ ଉପରେ, କେମିତି ଘରୁ ବିଦା କରିବ ସେଇଥିରେ ଥିଲା। ତାପରେ ପୁଣି ଭାଉଜର ମୋର ପୁରା ଭଲ ହେଇଗଲା। ଯେହେତୁ ମୋ ଭାଉଜ ମତେ ଭଲ ବାଟରେ ନେଇ ଆସିଲା ତ ବହୁତ ଭଲ ହେଇଗଲା।
ଏବେ ବୋଧେ ଝଗଡ଼ା କରିକି ଥକିଗଲେ ବୋଧେ।
ଥକିନି, କିନ୍ତୁ ମୋ ଭାଉଜ ବହୁତ ଭଲ ଥିଲା, ସେଥିପାଇଁ ମୁଁ ଟିକେ ଚେଞ୍ଜ ହେଇଗଲି ଆଉ।
ମାନେ ଭାଉଜଙ୍କ ପାଇଁ ଆପଣ ଚେଞ୍ଜ ହେଇଗଲେ, ଆଉ ଭାବିଲେନି ଭାଉଜଙ୍କ ହଇରାଣ କରିବେ ବୋଲି?
ନାଇଁ, ଆଉ ଭାବିଲିନି। ଭାଉଜ ବହୁତ ଭଲ ଥିଲେ ନା, ମତେ ଚେଞ୍ଜ କରିଦେଲେ, ସେଥିପାଇଁ ମୁଁ ଆଉ ଭାବିଲିନି।
ଭାଉଜଙ୍କର ବଡ ରୋଲ ତାହେଲେ।
ତ ଆପଣଙ୍କ ଭାଇଙ୍କର ବର୍ତ୍ତମାନ କୋମାକୁ ପଳେଇଛନ୍ତି ଭାଇ, ତ ଭାଉଜଙ୍କୁ ସୁଯୋଗ ଦିଆଯାଉନି, କଣ ହେଇଛି?
ବହୁତ। ଭାଇ ତ ଏବେ କୋମାରେ ଅଛି, ଆସିନି। ଭାଉଜକୁ ଆଜି ନୁହଁ, ଭାଉଜକୁ ସବୁବେଳେ ପାଇଁ ସୁଯୋଗ ଦିଆଯାଏ ନା କେବେ ବି ଏ ଘରେ ରହିବା ପାଇଁ କି ଭାଇର ସେବା କରିବା ପାଇଁ। ମାମା।
ସୁନା ଝିଅ ତାକୁ କାହିଁକି, ସୁନା ଭାଉଜ ତାକୁ କାହିଁକି ସୁଯୋଗ ଦିଆଯାଉନି?
ଟିକେ ପ୍ରେସର ପଡିଯାଏ ଆଉ ଭଲ ଆଉ ଟିକେ ଭଲ ହବା ପାଇଁ। ସେ ସୁନା ତ ସମସ୍ତେ ଜାଣିଛନ୍ତି, ସେଟା ହୀରା ହବ ତ ସେଇଥିପାଇଁ ଭାଉଜ ଟିକେ ମୋର ହୀରା ହେବେ।